ଯାଅ ଅଙ୍ଗଦ ସଙ୍ଗତେ, କେଉଁଠାରେ ଛନ୍ତି ଦେବୀ ଖୋଜି ଆଣବାରେ।
ସର୍ବେ ଶୁଣ ମନ କର୍ଣ୍ଣ ଦେଇ,
କର୍ଣ୍ଣ ଦେଇ।
ଯୁବରାଜ ଅଙ୍ଗଦ ସମେତେ ମହାବସ୍ତି ଜମ୍ଭେବ ଏବଂ ସେନାପତି ନଳ ନୀଳ ଗବାୟକ ସର୍ବଶେଷେ ବୀର ହନୁମାନ।
ହନୁମାନ।
ଶୀଘ୍ର ଚଳିଯାଅ ଦକ୍ଷିଣ ଦିଗକୁ। କେଉଁଠାରେ ଅଛନ୍ତି ମାତା ଜନକ ନନ୍ଦିନୀ?
ନନ୍ଦିନୀ।
ଶୀଘ୍ର ବାରତା ଦିଅ।
ବାରତା ଦିଅ ନଚେତ୍
କୋଟି କରି କରି ବିଚ୍ଛେଦ।
ବିଚ୍ଛେଦନ।
ମୁଁ ଜାଣିଛି ରେ ବାବୁ, ତୁଇ ଯେ ଆଣିବୁ ମୋର ସତୀର ସନ୍ଧାନ। ସୀତା ମୋର ସତୀ ସଦା ପ୍ରକୃତଧାରୀ, ସେ ତୋତେ ହେଲେ କେତେ ବିଶ୍ୱାସ କରିବ ନାହିଁ। ତେବେ ଶୁଣ ହନୁମନ୍ତ, ସୀତାଙ୍କୁ କହିବୁ ଗୁପ୍ତ
ଗୁପ୍ତ ବାରତା। ଏଇ ନିଅ ରକ୍ଷଣୀ ପଞ୍ଚବଟୀ ବର୍ଣ୍ଣ ଦଣ୍ଡକାରଣ୍ୟ ବାସର ରାତିର କଥା ପକେଇବୁ ମନ, ତାହେଲେ ତତେ କରିବ ବିଶ୍ୱାସ। ଏଇ ନିଅ ରେ ବାବୁ।
ଲୀଳାରେ ହନୁମନ୍ତରେ
ମୋ କଥାକୁ ରଖିଥିବୁ ମନରେ।
ପ୍ରଭୁ, ଯିବି ମୁଇଁ ମାତାଙ୍କ ସନ୍ଧାନ। ଦୀର୍ଘଜୀବୀ ନୀଳଗିରି ବଶ୍ୟ, କିଛି ରଙ୍ଗିଲା ତୋର କାଳ କାଳ ପାଇଁ। ମୁଁ ଏବେ ଆସୁଛି ହନୁ।
ଶୁଣ ଅପୂର୍ବ ଚରିତ ସୁଜନ, ହନୁମାନ ଆଦି ତାରା ନନ୍ଦନ। ଗ୍ରାମ ଘୋଷ ସହର ଆଦି ଗଲା ପର୍ବତ କନ୍ଦର ସମାଧି। କାହୁଁ ନ ଦେଖି ରୁଚି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି ପାଇ ନ ପାରିଲି ଜନକ ତନୟା। ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ସେଇ ପର୍ବତରେ ବାସ ତାହାର। ଜଟାୟୁ ତାହାର ସାନ ଭ୍ରାତ, ବେନି ଭାଇଙ୍କ ବଲ ପ୍ରମିତ। ସୂର୍ଯ୍ୟମଣ୍ଡଳ ଜିଣିବା ବିଚାରି, ଆକାଶରେ ବେନି ଭ୍ରାତ ସତରେ। ଜଟାୟୁ ସବୁ ସମ୍ପାତି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ଜଟାୟୁ ସମ୍ପାତି ସେହି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ମଣ୍ଡପରେ ଅଛି ମହଗତେ, ଅସି ବିଅଡ଼ିଲା ବିନ୍ଧ୍ୟ ପର୍ବତେ। ସେଇ ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ଜଟାୟୁ ସ୍ଥାନ କଲା। ସେଇ ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ପାଞ୍ଚିଲା। ଉଚ୍ଚେ ଡାକଇ କବିଏ କାହିଁର, ଏଠି ମିଳିବ ହୋଇନ ଆହାର। ରେ ବାନର, ବଡ଼ ସୁଯୋଗ ମିଳିଗଲା ଆସି ବହୁ ଦିନୁ।
ବହୁ ଦିନୁ ଥିଲି ଗୁପ୍ତ, ଆଜି ତୁମ୍ଭମାନଙ୍କୁ କ୍ଷେପିଣ
ଉଦର ରସୋଳା।
ଏହା ଶୁଣି ସବେ ଦେଲେ ଅନାଇ, ପର୍ବତ ପରାୟତନୁ ଦିଶଇ।
କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାର୍ଯ୍ୟ ଜଟାୟୁର ନିଧନ। ହୋଇ ପରମ ଧାମକୁ ଲଭିଲା, ସେ ମହାଗତି ଅଛି କି ଭଲା।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ ବାଟେ ଜଟାୟୁ ହୋଇଲା ବିନାଶ। ଲଭିଲା ସେ ବୈକୁଣ୍ଠ ଧାମକୁ। ଆମ୍ଭେମାନେ ହୋଇବେଟି ମୁକ୍ତି।
ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁଷକୁ କେହୁ ଯେ ନାସିଲା। ସମ୍ପାନ କରି
ରଚିତେ ସତ୍ୟ କରିଲା ମୋର ଭାଇ ଜଟାୟୁକୁ କିଏ କରିଛି ନିଧନ କୁହ।
ଉଚ୍ଚେ ସମ୍ପାତି କରାଇ ରୋଦନ, କେଣେ ଛାଡ଼ି ଗଲ ମୋ ଭ୍ରାତଗଣ। ବିନୟ ହୋଇ କାଇ ବଚନ, ସମୁଦ୍ରରେ ମତେ କରା ସ୍ନାନ।
ଜଟାୟୁ ଥିଲା ମୋର ସାନ ଭାଇ, ପରପକ୍ଷ ଅକ୍ଷମ ଯୋଗୁଁ ମୁହିଁ ସମୁଦ୍ର ନିକଟକୁ ଯାଇପାରୁନାହିଁ। ଦୟାକରି ମତେ ନେଇ ଚାଲ ସମୁଦ୍ର ନିକଟେ, ସେଇଠାରେ କରିବି ମୁଁ ସ୍ନାନ।
ଶୁଣି ରାମ ଦୂତ ସେ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶେ, ସେ ବଏଠାରୁ 40 କ୍ରୋଶେ।
ଲଙ୍କାର ରାବଣ ଚୋରାଇ ନେଇଛି ଜନକ ନନ୍ଦିନୀ। ସମୁଦ୍ର ଦୂରତା ଏଇଠାରୁ 400 ଯୋଜନ। ମୋର ପିଠିରେ କରି ଅବସନ, ଗଣନା କର ସମୁଦ୍ର ଦୂରତା।
ଏତେ କହିନ ସମ୍ପାତି ବୟନ, ହିମାଳୟ କହନ୍ତେ ବାଳି ସୁତ ଶୁଣ, ବାଳି ସୁତ ଶୁଣ, ଏଠାକୁ ଲଙ୍କା ଭୁବନ ଶହେ ଗୁଣ। ଯିବାକୁ ଭରସା ବର ପାଉଅଛି, ଆହେ ପାଉଅଛି, ବାହୁଡ଼ି ବାହୁ ବୟନ ଦିଶେ କିଛି। ନୀଳ ସର୍ବେ ଆଦି ଏହି ପରି, ଆହେ ଏହି ପରି, କେବଳ ନଈ ହଦେ ଯିବି ଡେଇଁ କରି।
ହେଇ ଦେବଗଣ, ସମ୍ମୁଖ କରି ସାଗର ଦୃଶ୍ୟ ଦେଖିବ। ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଫେରି ପାରିବି ନାହିଁ।
ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ତା ନାମ ଭବ ସାଗରରୁ ଭେଳା। କାର୍ଯ୍ୟ ଏବେ ଯିବି ମୁଁ, ଆହେ ଯିବି ମୁଇଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ଲଇ। ନରାୟ ସିନ୍ଧୁ ବ୍ରତ, ଆହେ ସିନ୍ଧୁ ବ୍ରତେ, ଡେଇଁ ଯିବାକୁ ବିଚିତ୍ର ନୁହେଁ ମତେ। ପ୍ରଭୁ କରିଣ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ଶାନ୍ତ କଲା ହନୁବୀର। ରଘୁନାଥ ପାଦେ ପଡ଼ି ହନୁବୀର, ଆହେ ହନୁବୀର, ତୁମ କଲ୍ୟାଣରୁ ହେବି ସିନ୍ଧୁ ପାର। ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ସୀତାପତି ରାମଚନ୍ଦ୍ରଙ୍କର,